ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଜିକେକୁ ରିଲେଟ୍ କରିକି କରେଣ୍ଟ ଆଫେୟାର୍ ନେଇ ଆସିଛୁ, କାହିଁକିନା ଆଗକୁ ବହୁତ ଗୁଡ଼ିଏ ଭେକେନ୍ସି ଆସିବା ପାଇଁ ଯାଉଛି ଓଡ଼ିଶା ଲେବୁଲରେ, ଓଡ଼ିଶା ପୋଲିସ, YSF ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ ଆପଣଙ୍କର ଜେଲ୍ ୱାର୍ଡ଼ର ଏବଂ ଆପଣମାନଙ୍କର ଅପକମିଂ ଅଛି ହୋମଗାର୍ଡ଼ର ଏକ୍ଜାମ୍ ହେବା ପାଇଁ ଯାଉଛି। ତାକୁ ମଧ୍ୟ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ ରିଜନିଂର କ୍ଲାସ୍ ଏବଂ ଜିକେର କ୍ଲାସ୍ ଏବଂ କରେଣ୍ଟ ଆଫେୟାର୍ର କ୍ଲାସ୍ ନେଇ ଆସୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ନା, ଓଡ଼ିଶା ସରକାର କେଉଁ ନୂତନ ସହର ଉନ୍ନତି ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି? ନା ଅନ୍ତର୍ଜାତୀୟ ସହର ଯୋଜନା, ଅଟଳ Network of Knowledge, Smart City Mission, ନବୀନ ସହର ଯୋଜନା। ଉତ୍ତର କ'ଣ ହେଉଛି ନା option number B, Atal Network of Knowledge. ୟା ବିଷୟରେ ଆମେ ସବିଶେଷ ବିବରଣୀ ଜାଣିବା। ଓଡ଼ିଶା ସରକାର ANKUR ନାମକ ଏକ ନୂତନ ସହର ଉନ୍ନତି ପ୍ରୟାସ ଆରମ୍ଭ କରିଛନ୍ତି, ଯାହା ସହରର ଉନ୍ନତିକରଣ ଓ ସୁଦୃଢ଼ ଓ ସ୍ମାର୍ଟ ଓ ସମାବେଶୀ କରିବା ଉଦ୍ଦେଶ୍ୟ ରହିଛି। ବୁଝିପାରିଲେ? ମୁଁ ୟାରେ ଏଇ ଯେ ଅଟଳ ନେଟୱାର୍କ ଅଫ୍ ନଲେଜର କରିବାର କାରଣ କ'ଣ ରହୁଛି ନା ସହରକୁ ଉନ୍ନତିକରଣ କରିବା ଆଉ ସୁଦୃଢ଼ କରିବା ଓ ସ୍ମାର୍ଟ କରିବା। ଓ ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ହିନ୍ଦୀ ସାମ୍ବାଦିକ ଦିବସ କେବେ ପାଳନ କରାଯାଏ? ହିନ୍ଦୀ ସାମ୍ବାଦିକ ଦିବସ କେବେ ପାଳନ କରାଯାଏ ନା 26 ମେ, 30 ମେ, 1 ଜୁନ୍, 25 ମେ। ଅର୍ଥାତ୍ 30 ମେରେ ସାମ୍ବାଦିକ ଦିବସ ପାଳନ କରାଯାଏ। 1826 ମସିହା 30 ମେ ତାରିଖରେ ପଣ୍ଡିତ ଯୁଗଳ କିଶୋର ଶୁକ୍ଳା ଦ୍ୱାରା ଭାରତର ପ୍ରଥମ ହିନ୍ଦୀ ସମ୍ବାଦ ଦିବସ ରୂପେ ପାଳନ କରାଯାଇଥିଲା। ବୁଝିପାରିଲେ? 1826 ମସିହାରେ ଆରମ୍ଭ ହୋଇଥିଲା କ'ଣ ନା ହିନ୍ଦୀ ଦିବସ, ମେ 30 ହେଲା, ମେ ମାସ 30 ତାରିଖ ଦିନ କରାଯାଇଥିଲା। କାହାଙ୍କ ଉଦ୍ଦେଶ୍ୟରେ ନା ପଣ୍ଡିତ ଯୁଗଳ କିଶୋର ଶୁକ୍ଳା ହେଲା, ପଣ୍ଡିତ ଯୁଗଳ କିଶୋର ଶୁକ୍ଳାଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଭାରତ ସରକାର କୃଷିର ଉନ୍ନତି ପାଇଁ କେଉଁ ନୂତନ ଅଭିଯାନ ଆରମ୍ଭ କରିଛନ୍ତି? ନା କୃଷି ରେଭିନ୍ୟୁ ମିଶନ, ବିକଶିତ କୃଷି, ନୂତନ କୃଷକ ଅଭିଯାନ, ଆଧୁନିକ କୃଷି ମିଶନ। ନା ଅପସନ୍ ନମ୍ବର ବି ହେଉଛି ବିକଶିତ କୃଷି ସଂକଳ୍ପ ଯୋଜନା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ତା ବିଷୟରେ ଜାଣିବା। ଏହି ଅଭିଯାନ ଦ୍ୱାରା କୃଷିର ଉନ୍ନତି ବୃହତ ରୂପେ ଦେବା ଓ ବୈଜ୍ଞାନିକ ଦୃଷ୍ଟିକୋଣ ଆଧାରିତ କୃଷି ପ୍ରଚାର କରିବା, ଅର୍ଥାତ୍ କୃଷିଟାକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ରଖିବା, ଅର୍ଥାତ୍ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ଏବଂ ତାକୁ ଭଲ କେମିତି ହେଇପାରିବ ବା ଉନ୍ନତି କେମିତି ହେଇପାରିବ, ତା ପ୍ରତି ମଧ୍ୟ ଦୃଷ୍ଟି ସରକାର ଦେଇଛନ୍ତି। ତେଣୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ମୋତେ ଜଣାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଗୋଆ ରାଜ୍ୟ ରାଜତ୍ୱ ଦିବସ କେବେ ପାଳନ କରାଯାଇଥିଲା? ଗୋଆ ରାଜ୍ୟ, ଆଉ ରାଜ୍ୟ ଭିତରେ ଗୋଟେ ଗୋଆ ଯାଉଛି। ଗୋଆକୁ ସମସ୍ତେ ବୁଲିବା ପାଇଁ ଯାଆନ୍ତି, ନାଇଁ କି? ସେଠିକାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା ବହୁତ ସୁନ୍ଦର। ତେଣୁ ଗୋଆ ରାଜ୍ୟର ଦିବସଟା କେବେ ପାଳନ କରାଯାଏ? 20 ମେ, 30 ମେ, 1 ଜୁନ୍, 25 ମେ। ନା 30 ମେରେ ପାଳନ କରାଯାଇଥାଏ। କେବେ ନା 1887 ମସିହା 30 ମେ ତାରିଖରେ ଗୋଆ ଭାରତର 25ତମ ରାଜ୍ୟ ଭାବରେ ଗଠିତ ହୋଇଥିଲା। ମନେ ରହିଲା? 1987 ମସିହା 30 ମେ ତାରିଖରେ ଗୋଆ ଭାରତର 25ତମ ରାଜତ୍ୱ ଭାବରେ ଗଠିତ ହୋଇଥିଲା। ଏହି ଦିନଟିକୁ ଗୋଆ ରାଜତ୍ୱ ଦିବସ ରୂପେ ପାଳନ କରାଯାଏ। ମନେ ରହିଗଲେ? ପୁରାପୁରି ଜିକେକୁ ରିଲେଟ୍ କରିକି ଆଣିଛି। ତେଣୁ ଏହାର PDF ମଧ୍ୟ ଆପଣମାନେ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ପୁରାପୁରି 10 କ୍ଲାସ୍ରେ ଯେମିତି ଆପଣମାନେ କ'ଣ କରୁଥିଲେ, ନୋଟ୍ କରୁଥିଲେ, ସେଇ ହିସାବରେ ଆପଣମାନଙ୍କୁ ନୋଟ୍ କରିକି ମୁଁ ଦେଇଦେବି। ହେଲା, ଥରେ ଭିଡ଼ିଓ ଦେଖିଦେବେ, ଥରେ ପଢ଼ିଦେବେ, ଦେଖିବେ ଆପଣମାନଙ୍କର କ୍ଲିଅର୍ ହିଁ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ, କ'ଣ ଅଛି ଦେଖିବା। ଭାରତର ପ୍ରଥମ ହିନ୍ଦୀ ସମ୍ବାଦପତ୍ର ଉଦନ୍ତ ମାର୍ତ୍ତଣ୍ଡ କିଏ ପ୍ରକାଶ କରିଥିଲେ? ଉଦଣ୍ଡ ମାର୍ତ୍ତଣ୍ଡ କିଏ ପ୍ରକାଶ କରିଥିଲେ? ହିନ୍ଦୀର ସମ୍ବାଦପତ୍ର ଉଦଣ୍ଡ ମାର୍ତ୍ତଣ୍ଡ କିଏ ପ୍ରକାଶ କରିଥିଲେ? ନା ମୁନ୍ନାଲାଲ ଶୁକ୍ଳା, ପଣ୍ଡିତ ଯୁଗଳ କିଶୋର, ରାମଚନ୍ଦ୍ର ଶୁକ୍ଳା, ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର ବି ହେଉଛି ପଣ୍ଡିତ ଯୁଗଳ କିଶୋର ଶୁକ୍ଳା ୟାକୁ ପ୍ରକାଶିତ କରିଥିଲେ। କ'ଣ ନା ହିନ୍ଦୀର ସମ୍ବାଦପତ୍ର ଉଦନ୍ତ ମାର୍ଦଣ୍ଡ ହେଲା, ମାର୍ଦଣ୍ଡ ହେଲା।
ଏଇଟା କେବେ ହେଇଥିଲା ନା 1826 ମସିହାରେ। 1826 ମସିହାରେ ଏହା ଆରମ୍ଭ ହୋଇଥିଲା। ମସିହା ମେ 30 ତାରିଖ ଯୁଗଳ କିଶୋର ଶୁଳ୍କାଙ୍କ ଦ୍ୱାରା ଉଦନ୍ତ ମାର୍ତଣ୍ଡ ପ୍ରକାଶିତ ହୋଇଥିଲା। ଏହା ଭାରତର ପ୍ରଥମ ହିନ୍ଦୀ ସମ୍ବାଦପତ୍ର। ଏଇଟା ହେଉଛି ହିନ୍ଦୀ ସମ୍ବାଦପତ୍ର। ଆମର ଓଡ଼ିଶାର ସମ୍ବାଦପତ୍ର କ'ଣ ନା ଉତ୍କଳ ଦୀପିକା। ସେମିତି ହିନ୍ଦୀର ପ୍ରଥମ ସମ୍ବାଦପତ୍ର ନାମ କ'ଣ ରହିଲା ନା ଉଦନ୍ତ ମାର୍ତଣ୍ଡ, ଉଦନ୍ତ ମାର୍ତଣ୍ଡ ବା ଉଦଣ୍ଡ ମାଦଣ୍ଡ କୁହନ୍ତି। ହେଲା, ମୁଁ ତୁମ ପାଇଁ ମନେ ରଖିବା ପାଇଁ ଉଦଣ୍ଡ ମାଦଣ୍ଡ ଗୋଟେ ୱାର୍ଡ଼ କୁହନ୍ତିନି, ସେମିତି ମୁଁ ଆପଣଙ୍କୁ କହିଦେଉଛି। ହେଲେ ଉତ୍ତର କ'ଣ ହେଉଛି? ଉଦନ୍ତ ମାର୍ତଣ୍ଡ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖି ଆସନ୍ତୁ। ଓଡ଼ିଶାର ସର୍ବାଧିକ ଜଙ୍ଗଲ ଆବରଣ କେଉଁ ଜିଲ୍ଲାରେ ଅବସ୍ଥିତ? ଅର୍ଥାତ୍ ଓଡ଼ିଶାରେ ଆମ ଜଙ୍ଗଲଟା ସବୁଠାରୁ କେଉଁଠାରେ ଅଧିକ ନା କଟକ, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ। ଅର୍ଥାତ୍ ମୟୂରଭଞ୍ଜରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବା ପାଇଁ ମିଳେ, କାହିଁକିନା ସେଠି ଶିମିଳିପାଳ ଆମର ଅଭୟାରଣ୍ୟ ଜଙ୍ଗଲଟା ଅଛି, ସେଠି ହାତୀ ମଧ୍ୟ ରୁହନ୍ତି। ଆଉ କ'ଣ କଥା ନା ଏଇ ଯେହେତୁ ଅଧିକା ରହିଲା, ଅଧିକା ଜାଣିଲେ ଓଡ଼ିଶାର ସବୁଠାରୁ ବଡ଼ ଜଙ୍ଗଲ କେଇଠି ନା ମୟୂରଭଞ୍ଜରେ ରହିଲା। ତାପରେ ସବୁଠାରୁ କମ୍ କେଇଠି ଅଛି? ସବୁଠାରୁ କମ୍ ଅଛି ଆମର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ସବୁଠାରୁ କମ୍ ପରିମାଣର ଜଙ୍ଗଲ ଅଛି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.